ସ୍ମାର୍ଟ ସିଟିରେ ଅନଲାଇନ୍ ଅଟୋ ମହାସଂଘ ପକ୍ଷରୁ ସଚେତନତା ରାଲି। ସବୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଗ୍ରାହକ ଅଟୋ ଚାଳକଙ୍କ ମୌଳିକ ସୁବିଧାକୁ ଆଖି ଆଗରେ ରଖି ବାଙ୍କିରେ ଫିଟିଲା ସ୍ମାର୍ଟ ସିଟି ଅନଲାଇନ୍ ଗ୍ରୁପ୍, ଯେଉଁ ଗ୍ରୁପରେ 100ରୁ ଉର୍ଦ୍ଧ୍ୱ ଅଟୋ ଚାଳକ ସାମିଲ ହେଲେ। ସେପଟେ ଆଜିର ପ୍ରଥମ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ଉଦ୍ଘାଟନୀ ଉତ୍ସବରେ ଏକ ଜନସଚେତନତା ବାର୍ତ୍ତା ନେଇ ଅଟୋ ଚାଳକଙ୍କ ଦ୍ୱାରା ଏକ ବିଶାଳ ସଚେତନତା ରାଲି ବାଙ୍କି ସହର ପରିକ୍ରମା କରିଥିଲା। ଆଭିମୁଖ୍ୟ ରହିଥିଲା କି ଗ୍ରାହକଙ୍କୁ ସଠିକ୍ ସେବା ଯୋଗାଇବା ଆଉ କୌଣସି ଅଟୋ ଚାଳକ ସମସ୍ୟା ଦେଇ ଗତି କରୁଥିଲେ ତାକୁ ସହାୟତାର ହାତ ବଢ଼ାଇବା, ଆଉ ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାନଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ସେବା ଯୋଗାଇଦେବା ବୋଲି ସୂଚନା ଦେଇଛନ୍ତି ମହାସଂଘର ଚେୟାରମ୍ୟାନ୍ ଦୀନବନ୍ଧୁ ନାୟକ।
ଜୟ ଜଗନ୍ନାଥ। ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group K zone କଟକର ମୁଁ ଜଣେ ମେମ୍ବର। ମୋ କହିବାର କଥା କ'ଣ କି, ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ବାଙ୍କିରେ, ଯାହାକି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group, ଯେଉଁଟାକି ଆମେ all Odisha smart city ଅନଲାଇନ୍ ଅଟୋ group କରିବା ପାଇଁ ଚାହୁଁଛୁ। ଆଉ ମୋର ବିଶେଷ ଅନୁରୋଧ ସମସ୍ତ ଅଟୋ ଭାଇମାନଙ୍କୁ, ଯେଉଁ ଭାଇମାନେ ଆମର ଏ ଚ୍ୟାନେଲକୁ ଦେଖିବେ ବା ୟୁଟ୍ୟୁବକୁ ଦେଖିବେ, ସେମାନେ ଆକୁ ଲାଇକ୍ ସେୟାର କରିବେ ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଚେଷ୍ଟା କରିବେ, ଯେଉଁଟାକି ଆମର ସ୍ମାର୍ଟ ସିଟି ଅନଲାଇନ୍ ଅଟୋ group ସୁଦୃଢ଼ ହେବାକୁ ଯାଉଛି, ଯେଉଁଟାକି all Odisha smart city ଅନଲାଇନ୍ ଅଟୋ group ହେବା ପାଇଁ।
ହଁ, ଜୟ ଜଗନ୍ନାଥ। ମୁଁ ଦୀନବନ୍ଧୁ ନାୟକ, ସ୍ମାର୍ଟ ସିଟି ଅନଲାଇନର ମୁଖ୍ୟ। ଏଇଟା ସତ ପ୍ରକୃତ ଭାବେ ଅଟୋ ଚାଳକ ନେଇକି ଗଠିତ ହେଇଛି। ଯେତେକ ଅଟୋ ଚାଳକଙ୍କର ମୌଳିକ ସମସ୍ୟା ସହିତ ଆମେ ଆମ୍ବୁଲାନ୍ସ ସେବା ହେଉ, ବ୍ଲଡ଼ ସେବା ହେଉ, ଫ୍ରି ଆମ୍ବୁଲାନ୍ସ ସେବା ହେଉ, ହ୍ୟାଣ୍ଡିକ୍ୟାପ୍ ସେବା ହେଉ, ଏହା ସହିତ କୌଣସି ଗ୍ରାହକଙ୍କର ଦାମୀ ଜିନିଷ ହଜିଯାଇଥିଲେ ତାଙ୍କ ଘରକୁ କେମିତି ଫେରାଇବା ସହିତ ଯେମିତି ଆମର ଅଟୋ ଚାଳକଙ୍କ ମୌଳିକ ସମସ୍ୟା, ସପୋଜ ମୌଳିକ ସମସ୍ୟା କ'ଣ, ଗୋଟେ ଡ୍ରାଇଭର ଭାଇଙ୍କର ଦେହ ଖରାପ ହେଲା, ତାକୁ କେମିତି ଆମେ ତା ପାଖରେ ଛିଡ଼ା ହେବା। ଗୋଟେ ଡ୍ରାଇଭର ଭାଇ ଡେଥ୍ ହେଇଗଲା ପରେ ତାକୁ କେମିତି ଶହୀଦର ଦର୍ଜା ଦେଇକି ତା ଘରେ 200 ପିଲା ଛିଡ଼ା ହେବ, ତାକୁ କେମିତି ତା 11 ଦିନ କେମିତି 30,000 ଦେଇ ତା ଯେଉଁ ଦଶକ୍ରିୟା କେମିତି ହେବ ସେ ବ୍ୟବସ୍ଥା କରିବା। ଯଦି ଡ୍ରାଇଭର ଭାଇର କୌଣସି ତା ଭାଇ ହଉ ବାପା ହଉ ଚାଲିଗଲେ, ଯଦି କୌଣସି ଲୋକ ତାଙ୍କୁ ସହଯୋଗ ନ କଲେ, ଆମେ ତାଙ୍କ କାନ୍ଧ ଦେଇ ତାଙ୍କୁ କେମିତି ମଶାଣି ପର୍ଯ୍ୟନ୍ତ ନେବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଆମେ ପ୍ରତ୍ୟେକ କ୍ଷେତ୍ରରେ ଆମେ ଜଡ଼ିତ ହେବା ପାଇଁ ଏଇ ସଂଘ ତିଆରି ହେଇଛି।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।